I
କ'ଣ I? I ନା ଅଜା? ଆରେ ମତେ ତଳକୁ ଓହ୍ଲା।
ମୁଁ କିନ୍ତୁ ତମକୁ କିଛି
ରୁହ ରୁହ, ହାତ ଗୋଡ଼ ସବୁ ଅପରିଷ୍କାର ହେଇଯାଇଛି। ମୁଁ ଘରୁ ଯାଇ ଟାୱେଲଟା ନେଇ ଆସୁଛି, ତମେ ଏଇଠି ଥାଅ।
ହେଲେ ଶୁଣ ଟିକେ। କେବେ ମୋତେ I love you କହିବା ପାଇଁ ମୌକା ମିଳିବ? ଯଦି ମୁଁ ତାକୁ ମୋ ହୃଦୟର କଥା ନ କହିପାରିଲି, ତାହେଲେ ମୋ ହୃଦୟର କଥା ତ ଲେଖିକି ତ ଜଣାଇ ପାରିବି।
ନା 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 ନା।
ଏବେ ଆରମ୍ଭ ହବ ବିଷ୍ଣୁପ୍ରିୟାର ପ୍ରେମ କାହାଣୀ।
ପ୍ରିୟା, ଓ ପ୍ରିୟା।
ହଁ, ପ୍ରିୟା, ସିଏ ହେଉଛି ମୋ ଝିଅ। ଏ କିଛି ସମୟ ପୂର୍ବରୁ ସିଏ ଏଠିକି ଆସିଥିଲା, ଆଉ ତା ସାଙ୍ଗରେ ଗୋଟେ ଟୋକା ବି ଥିଲା। ମୁଁ ସେମାନଙ୍କ ବିଷୟରେ ଜାଣିବାକୁ ଚାହୁଁଛି। ସେ ଏତେ ରାତିରେ ଏଠି କାହିଁକି ଆସିଥିଲେ, କ'ଣ ପାଇଁ ଆସିଥିଲେ?
ଏଠି ଯଦି ଆମ ବିଷୟରେ କେହି ବି କିଛି ପଚାରିବା ପାଇଁ ଆସନ୍ତି, ତାଙ୍କୁ କହିଦେବ ତମେ କିଛି ବି ଜାଣିନ।
ଆଉ ହଁ, ଏ ନିଅ, ଏ ପଇସା ରଖ, ଆଉ ମୋତେ ସବୁ କିଛି ସତ ସତ କୁହ, କିଛି ବି ଲୁଚେଇବା ଦରକାର ନାହିଁ, ଠିକ୍ ଅଛି? ଏ ନିଅ।
ନାଇଁ ନାଇଁ ନାଇଁ, ମୋ ଟଙ୍କା ଦରକାର ନାହିଁ। ଏଠି ତ ବହୁତ ଲୋକ ଆସନ୍ତି, ବର୍ଷା ହେଲେ ଏଠି ତ ବହୁତ ଲୋକ ଆସି ଠିଆ ହୁଅନ୍ତି। ଏତେ ଲୋକ ଭିତରୁ ମୁଁ କେମିତି ଜାଣିବି କିଏ କାହାର ଝିଅ ଆଉ କିଏ କାହାର ପୁଅ? ହୁଏତ ଆପଣଙ୍କ ଝିଅ ଏଠି ଠିଆ ହେଇଥିବେ, ହେଲେ ମୁଁ କେମିତି ଚିହ୍ନିବି? ଆରେ କାମ ସରିଲା? ଠିକ୍ ଅଛି। ଆରେ ତୋ କାମ ସରିଲାଣି, ଚଲା।
ସତଟା କ'ଣ ଜାଣି ହେଲାନି ତ ସନ୍ଦେହଟା ଭୁଲ ବି ହେଇଥାଇପାରେ, କିନ୍ତୁ ଆମକୁ ପ୍ରିୟା ଉପରେ ନଜର ରଖିବାକୁ ପଡ଼ିବ।
ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ ସିଏ ସୁନା ଝିଅ।